ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱରେ କ୍ରମାଗତ ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଆଉ ଅଳ୍ପ ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବା ନେଇ ଆଶଙ୍କା କରାଯାଉଛି। ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱ ଏବେ ଅକ୍ସିଜେନ କନସେନ୍ଟ୍ରେଟରର ଅଭାବ ସାମ୍ନା କରୁଛି। ଅନେକ ଦେଶ ଅକ୍ସିଜେନ କନସେନ୍ଟ୍ରେଟର ପାଇବା ପାଇଁ ଜଟିଳ ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ କହିଛନ୍ତି। ଆଉ ଏଥିପାଇଁ ଆଗାମୀ ଦିନରେ ଅକ୍ସିଜେନର ଭୟଙ୍କର ଅଭାବ ଦେଖାଦେବ ବୋଲି ହୁ ସତର୍କ କରାଇ ଦେଇଛି। ବିଶ୍ୱରେ ପ୍ରତି ସପ୍ତାହରେ କରୋନା ସଂକ୍ରମଣ ମାମଲା 10 ଲକ୍ଷରୁ ଅଧିକ ରହୁଛି। ଏହାଦ୍ୱାରା ଅକ୍ସିଜେନର ଆବଶ୍ୟକତା ବଢ଼ିଯାଇଛି। ପ୍ରତିଦିନ ପ୍ରାୟ 88,000 ପାଖାପାଖି ସିଲିଣ୍ଡର ଏବଂ 6,20,000 କ୍ୟୁବିକ୍ ମିଟର ଅକ୍ସିଜେନ ଆବଶ୍ୟକ ହେଉଛି। ହଠାତ୍ ସଂକ୍ରମଣ ବଢ଼ିଯିବାରୁ ଅକ୍ସିଜେନ କନସେନ୍ଟ୍ରେଟର ଅଭାବ ଦେଖାଦେଇଛି। ତେବେ ହୁ ପକ୍ଷରୁ ବା WHO ପକ୍ଷରୁ 14,000 ଅକ୍ସିଜେନ କନସେନ୍ଟ୍ରେଟର କିଣାଯାଇଛି ଏବଂ ଏହାକୁ ଆସନ୍ତା ସପ୍ତାହରେ 120 ରାଷ୍ଟ୍ରକୁ ପଠାଇବା ପାଇଁ ଯୋଜନା ରହିଛି ବୋଲି ଟେଡ୍ରସ୍ କହିଛନ୍ତି। ସେହିପରି ଭାରତରେ ବି ଅକ୍ସିଜେନର ଅଭାବ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ବିଶେଷ କରି ରାଜଧାନୀ ଦିଲ୍ଲୀ ସାଂଘାତିକ ଅକ୍ସିଜେନ ସର୍ଟେଜର ସମ୍ମୁଖୀନ ହେବାକୁ ଯାଉଛି। ତେବେ ପରିସ୍ଥିତିର ମୁକାବିଲା କରିବା ପାଇଁ ଦିଲ୍ଲୀ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି କି କରୋନା ଆକ୍ରାନ୍ତଙ୍କ ଦେହରେ ହଠାତ୍ ଅକ୍ସିଜେନ କମିଯିବାର ଲକ୍ଷ୍ୟ କରାଯାଉଛି। ଯେଉଁମାନେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଘରେ ଅକ୍ସିମିଟର ପହଞ୍ଚାଇ ଦିଆଯାଇଛି। ସେମାନେ ଘଣ୍ଟାଏ କି 2 ଘଣ୍ଟା ଅନ୍ତରାଳରେ ଅକ୍ସିମିଟର ମାଧ୍ୟମରେ ଶରୀରରେ ଅକ୍ସିଜେନ ମାପିବା ଦରକାର ବୋଲି କହିଛନ୍ତି କେଜରିୱାଲ। ଯେଉଁମାନଙ୍କଠାରେ ଅକ୍ସିଜେନ ମାତ୍ରା କମୁଥିବା, ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାର ବ୍ୟବସ୍ଥା ଅଛି।
कोरोना में सबसे ज़्यादा परेशानी होती है कि मरीज का ऑक्सीजन का लेवल अचानक कम हो जाता है। एक आम आदमी का ऑक्सीजन का लेवल 95 होना चाहिए। अगर ये 90 से कम हो जाए तो ये खतरा माना जाता है। 85 से कम हो जाए तो बहुत सीरियस माना जाता है। अब इसमें जैसे अगर आपका ऑक्सीजन लेवल 90 हो जाए या 85 हो जाए तो आपको सांस लेने में तकलीफ होती है और बहुत ज़्यादा ब्रेथलेसनेस होती है, सांस रुकती है आपकी, बहुत ज़्यादा आपको तकलीफ होती है। लेकिन कुछ पेशेंट्स ऐसे भी हैं इस बीमारी में जिसमें ये देखा गया कि ऑक्सीजन का लेवल बहुत कम हो गया लेकिन कोई सिम्टम्स ही नहीं है और अचानक फिर ड्रॉप हो जाता है और अचानक उसकी मौत हो जाती है। तो इसके लिए हमने एक निर्णय लिया है, निर्णय नहीं लिया, लागू कर दिया है कि जितने लोग घरों में जिनका इलाज चल रहा है, होम आइसोलेशन में है, माइल्ड सिम्टम वाले हैं, ए सिम्टम को बिना लक्षण वाले मरीज हैं, जिनको कोरोना है लेकिन कोई लक्षण नहीं है, ऐसे सारे मरीजों के घर में हम लोगों ने ऑक्सीमीटर पहुंचा दिया है। हो सकता है कुछ एक बचे हों, लेकिन लगभग सारे, मेरे को बताया गया कि लगभग सारे मरीजों के घर में ऑक्सीमीटर हम लोगों ने पहुंचा दिया। ये ऑक्सीमीटर आपका सुरक्षा कवच है। जिन जिन लोगों को ऑक्सीमीटर मिला है, कोशिश करके हर घंटे 2 घंटे में एक बार ऑक्सीजन नाप लेना। बड़ी आसान होता है, उंगली में लगा के आप ऑक्सीजन आधे मिनट में नाप सकते हो। अगर आपका ऑक्सीजन लेवल 94 के नीचे आ जाए, आप तुरंत हमें फ़ोन कर देना, आपके घर पे ऑक्सीजन इमरजेंसी में भिजवा देंगे और ज़रूरत पड़ेगी तो आपको अस्पताल में एडमिट कर देंगे। तो ये ऑक्सीमीटर आपका सुरक्षा कवच है। आप अगर ऑक्सीजन अपनी नापते रहोगे तो उम्मीद करते हैं कि फिर आप ठीक रहोगे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରିବେ ନ୍ୟୁଜ 18 ଓଡ଼ିଆକୁ। ଭାରତରେ ଆଗକୁ ହୋଇପାରେ ଅକ୍ସିଜେନର ଅଭାବ, ଏ ଗୋଟିଏ ଲାଇନ ବ୍ୟକ୍ତ କରୁଛି ଯେ ଆଗକୁ କରୋନାର ଭୟାବହତା କେତେ ଅଧିକ ରହିପାରେ ଭାରତରେ ଜନସଂଖ୍ୟାକୁ ଆଧାର କରିକି। ତେବେ ଯୋଉ ରୋଗୀମାନେ ରହିଛନ୍ତି କରୋନା ରୋଗୀଙ୍କ ପାଇଁ, ସେମାନଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ? ଅକ୍ସିଜେନକୁ ନେଇକି ଯୋଉ ଇସ୍ୟୁ ଆସିଛି ବର୍ତ୍ତମାନ, ତାକୁ ନେଇକି ଆପଣ କଣ କହିବେ?
ନିଶ୍ଚୟ ରୂପେ ଆପଣଙ୍କ ଠାରୁ ମଧ୍ୟ ଆମେ ଖବର ପାଇଲୁ ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ମଧ୍ୟ ଏକ ବହୁତ ଏକ ଭଲ ପଦକ୍ଷେପ ନିଆଯାଇଛି, ଯୋଉଥିରେ କି ଆମକୁ ସବୁ ଦେଶକୁ ଅକ୍ସିଜେନ ମଧ୍ୟ ଯଥେଷ୍ଟ ମାତ୍ରାରେ ମିଳିପାରିବ। ସେଇଟା ତ ନିଶ୍ଚୟ ଆମର ଗଭର୍ଣ୍ଣମେଣ୍ଟ ଲେଭେଲର ଆଡମିନିଷ୍ଟ୍ରେସନର ଏକ ପଦକ୍ଷେପ ଏବଂ ଆପଣ ଜରିଆରେ ନିଶ୍ଚୟ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ମାନେ ଆଡମିନିଷ୍ଟ୍ରେସନକୁ, ଯେ ଏହାକୁ ବହୁତ ପ୍ରାଧାନ୍ୟତା ଦିଆଯାଉ। କାରଣ ଯୋଉ ବର୍ତ୍ତମାନ ଯୋଉ ଡେଟା ଆମର ଆସୁଛି ଯେ ପ୍ରାୟତଃ 85% ଲୋକ ତ ମାଇଲ୍ଡ କିମ୍ବା ମଡରେଟ ଇଲନେସ୍ ଆମେ ଜାଣୁଛୁ, କିନ୍ତୁ କରୋନା ଭାଇରସରେ ଆକ୍ରାନ୍ତ ହେଲେ ମୁଖ୍ୟ କାରଣ ଯୋଉ ମୃତ୍ୟୁର ରହୁଛି ତାହା ହଉଛି ଫୁସଫୁସଟା ବହୁତ ମାତ୍ରାରେ ନଷ୍ଟ ହୋଇଯାଏ ଏବଂ ସେଠି ତାହାର ଅମ୍ଳଜାନ ଅଥବା ଅକ୍ସିଜେନ ଗ୍ରହଣ କରିବା ଶକ୍ତିଟା ନଷ୍ଟ ହୋଇଯାଇଥାଏ।
ଶ୍ରୀଯୁକ୍ତ କୋଟା, ଏଇଠି ଟିକେ କ୍ଲିୟର କରିବେ କି ପ୍ରକୃତରେ କରୋନା ରୋଗୀମାନଙ୍କର ମୃତ୍ୟୁ ପଛରେ ବା କରୋନା ରୋଗୀଙ୍କ ପାଇଁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ ଅକ୍ସିଜେନଟା କେତେ ଇମ୍ପୋର୍ଟାନ୍ସ ରହୁଛି, ଅକ୍ସିଜେନ ଅଭାବଟା ସେମାନଙ୍କ ପାଇଁ କେତେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିପାରେ?
ନିଶ୍ଚୟ ରୂପେ ଆମେ ଯେମିତି ଅଲରେଡି ଆଲୋଚନା କରିଛେ ଯେ ସେମାନଙ୍କ ମୃତ୍ୟୁର ମୁଖ୍ୟ କାରଣ ହଉଛି ଫୁସଫୁସ ତା କାର୍ଯ୍ୟକ୍ରମଟା ବନ୍ଦ କରିଦେଇଥାଏ। ତେଣୁ ସେଥିପାଇଁ ଫୁସଫୁସ ସାମାନ୍ୟ ଭାବେ ଯେତିକି ଅମ୍ଳଜାନ ଗ୍ରହଣ କରିବା କଥା ତାଠାରୁ କମିଯାଏ। ଆମର ଯେମିତି ଆପଣ ଯେମିତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ ଯେ ପଲ୍ସ ଅକ୍ସିମିଟର, ଏଇଟା ହଉଛି ଗୋଟେ କ୍ଷୁଦ୍ର ଯନ୍ତ୍ର ଯାହାକି ଆପଣଙ୍କର ଯେକୌଣସି ଆଙ୍ଗୁଠିରେ ନେଇପାରିବେ, ସେଠି ଗ୍ରହଣ କରିପାରିବେ, ଯୋଉଥିରେ କି ଆପଣଙ୍କର ଅକ୍ସିଜେନ ସାଚୁରେସନ ଯାହା ରକ୍ତରେ ଅଛି ଜଣାପଡେ। ସାଧାରଣତଃ 95ରୁ ଅଧିକ ନର୍ମାଲ କହିଥାଉ, 90ରୁ ତଳେ ହେଲେ ଡେଞ୍ଜରସ୍, 85ରୁ ତଳେ ହେଲେ ବହୁତ ସିରିୟସ ବୋଲି କୁହାଯାଏ। ଏବଂ ଏଇ 85ରୁ 90 ଆସିଲା ବେଳେ ହିଁ ସେତେବେଳେ ଲୋକମାନେ ସେ ଧଁସା ଅନୁଭବ କରନ୍ତି ଅଥବା ଠିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ। ସେଥିପାଇଁ ଆମର ଯୋଉ ମୁଖ୍ୟମନ୍ତ୍ରୀଙ୍କ କଥାରୁ ଆପଣ ବର୍ତ୍ତମାନ ଯାହା ପ୍ଲେ କରୁଥିଲେ ଶୁଣିଥିଲେ ଯେ ଆପଣ ବାରମ୍ବାର ଘଣ୍ଟେ 2 ଘଣ୍ଟାକୁ ସେମାନଙ୍କୁ ଟେଷ୍ଟ କରିବାକୁ କୁହାଯାଉଛି। ଯୋଉମାନେ ମାଇଲ୍ଡ କେସ୍ ଅଛନ୍ତି, ଯଦି 94ରୁ ତଳକୁ ଆସିଛି ସେମାନେ ନିଶ୍ଚୟ ରୂପେ ଅଥରିଟିକୁ ଜଣାଇବା ଦରକାର, ଯାହାଦ୍ୱାରା କି ଘରକୁ ସିଲିଣ୍ଡର କିମ୍ବା ପଠାଯାଇପାରେ କିମ୍ବା ହସ୍ପିଟାଲାଇଜ କରିପାରନ୍ତି। ତେଣୁ ଏଥିପ୍ରତି ଲକ୍ଷଣ ନାହିଁ ବୋଲି ବିଲକୁଲ ଆପଣ ମାନେ ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏସ୍ପେଶାଲି ଆମେ ଯୋଉ ବାରମ୍ବାର ଆପଣମାନେ ମଧ୍ୟ ଲୋକଙ୍କୁ ସଚେଇ ଆସୁଛନ୍ତି, ସୂଚେଇ ଆସୁଛନ୍ତି ଯେ ମାନେ ଯୋଉ ହାଇ ରିସ୍କ ପେସେଣ୍ଟ, ଯୋଉ ବୟସ୍କ ବ୍ୟକ୍ତି, ଡାଇବେଟିସ୍, କିଡନୀ, ଲଙ୍ଗ ସମସ୍ୟାରେ ରହିଛନ୍ତି, ସେମାନେ ଆହୁରି ସିରିୟସ ରୂପରେ ରହିବା ଦରକାର। ଏବଂ ଏଇ ସବୁଥିର ମୂଳରେ ଗୋଟିଏ ମେସେଜ ରହିଛି ଯେ କୌଣସି କ୍ଷେତ୍ରରେ ବି କରୋନା ଭାଇରସକୁ ଲାଇଟଲି ନିଅନ୍ତୁ ନାହିଁ, ଯେକୌଣସି ଯୋଉ ପ୍ରିକସନାରୀ ପଦକ୍ଷେପ ରହିଛି।
ଶ୍ରୀଯୁକ୍ତ କୋଟା, ଯେଉଁମାନେ ମାଇଲ୍ଡ ଟୁ ମଡରେଟ୍ ପେସେଣ୍ଟ ଯେଉଁମାନେ ରହିଛନ୍ତି, ରୋଗୀ ଯେଉଁମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏମିତି ଦେଖାଯାଏ କି ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ, ଏଇଟା ତ ତାର ଲକ୍ଷଣ ରହିଛି, କିନ୍ତୁ ଅକ୍ସିଜେନର ସେମାନଙ୍କ ପାଖରେ ସେଭଳି କୌଣସି ଇସ୍ୟୁ ଆସିବ କି ମାଇଲ୍ଡ ଟୁ ମଡରେଟ୍ ରୋଗୀଙ୍କ କ୍ଷେତ୍ରରେ?
ଆକ୍ଚୁଆଲି ଯେହେତୁ ଏହା ଏକ ନୂଆ ଭାଇରସ, ଆମକୁ ଦିନକୁ ଦିନ ସାଇନ୍ସ ଇଭଲ୍ଭ ହଉଛି, ତାହା ହିଁ ବର୍ତ୍ତମାନ ଆମର ଦିଲ୍ଲୀରେ ବି ଦେଖାଯାଉଛି। ଯଦିଓ ଆମର ଡିଟେଲ ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ, ସେମାନେ କହୁଛନ୍ତି ମାଇଲ୍ଡ ଟୁ ମଡରେଟ୍ ଥିବା ଲୋକ ହଠାତ୍ କିନା ସେମାନଙ୍କର ଅକ୍ସିଜେନଟା ଡାଉନ ହେଇଯାଉଛି। ତେଣୁ ହଠାତ୍ ଅକ୍ସିଜେନ ଡାଉନ ହେଲା ମାନେ ସେତେବେଳେ ସେମାନେ ମାଇଲ୍ଡ ଆମର ଯୋଉ ଅକ୍ସିଜେନ ସିଲିଣ୍ଡରରେ ସେମାନଙ୍କର କ୍ୟୁର ହେଇପାରେ ନାହିଁ, ସେମାନଙ୍କୁ ମେକାନିକାଲ ଭେଣ୍ଟିଲେସନ ଅଥବା ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ, ଇକମୋ ନାମକ ମାନେ ଗୋଟେ ମେସିନ ଦରକାର ପଡିଥାଏ। ତେଣୁ ସେଇ ଷ୍ଟେଜକୁ ଯିବା ପୂର୍ବରୁ ହିଁ ଆପଣ ଯଦି ନିୟମିତ ରୂପରେ ସେଇ ପଲ୍ସ ଅକ୍ସିମିଟରରେ ଦେଖନ୍ତି ଏବଂ 94ରୁ ଯଦି ତଳକୁ ଅଛି, ସାଧାରଣତଃ ଲକ୍ଷଣ ଆସେ ଯୋଉ ଧୂଆଁ ଲାଗିବା 90ରୁ ତଳକୁ ଆସିଲେ, ତେଣୁ 94ରୁ ଯଦି ତଳକୁ ଯଦି ଆସୁଛି ତାହେଲେ ଆପଣ ତୁରନ୍ତ ଇନଫର୍ମ କରନ୍ତୁ। ଅଳ୍ପ ଷ୍ଟେଜରେ ଏହି ସିମ୍ପଲ ସିଲିଣ୍ଡର ଜରିଆରେ ହିଁ ଆପଣଙ୍କର ଅକ୍ସିଜେନ ଲେଭେଲଟା ରକ୍ତରେ ବଢିଯାଇପାରେ ଏବଂ ହସ୍ପିଟାଲାଇଜ ହେବାର ଚାନ୍ସେସ୍ ମଧ୍ୟ କମିଯିବ ବୋଲି ଆଶା ବ୍ୟକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆଗକୁ ଚିନ୍ତା ଆହୁରି ବଢିବାକୁ ଦଉଛି, ବଢିବାକୁ ଲାଗୁଛି ବର୍ତ୍ତମାନ କରୋନା ଭାଇରସ କ୍ଷେତ୍ରରେ ଏବଂ ଅକ୍ସିଜେନ ଅଭାବ ମଧ୍ୟ ଗୋଟେ ବଡ ବର୍ତ୍ତମାନ ବିପଦ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ ସବିଶେଷ। ନମ୍ବର 2 ଖବର ଉପରେ ନଜର ପକାଇବା। ବିକ୍ଷୋଭ ବେଳେ ସାମାଜିକ ଦୂରତା ଭାଙ୍ଗି ଫାଇନ ଦେଲେ ନେତା। ଫାଇନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ସମେତ 7 ଦଳର ନେତା ଦେଇଛନ୍ତି ଫାଇନ। କଂଗ୍ରେସ ସମେତ 13ଟି ରାଜନୈତିକ ଦଳ ଆଜି ବିକ୍ଷୋଭ କରିଥିଲେ। ତେବେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବାରୁ ଜରିମାନା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। କରୋନା ମୁକାବିଲାରେ ବିଫଳତା, ଦୁର୍ନୀତି ଏବଂ ପ୍ରବାସୀ ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ବିଫଳତା ପ୍ରତିବାଦରେ କଂଗ୍ରେସ ସମେତ 13ଟି ଦଳ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଆଉ ଏତିକି ବେଳେ ପ୍ରତିବାଦ କରୁଥିବା ନେତାମାନେ କରୋନା କଟକଣା ନ ମାନି ସାମାଜିକ ଦୂରତା ଭୁଲି ଯାଇଥିଲେ, ଫଳରେ ସେମାନଙ୍କୁ ଫାଇନ ଦେବାକୁ ପଡ଼ିଛି। ବର୍ତ୍ତମାନ ନମ୍ବର 3 ଖବର ଉପରେ ନଜର ପକାଇବା। ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ଦୁଇ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ପ୍ରବେଶ କରି ବାହାର କାଠ ପାଖରେ ଦର୍ଶନ କରିବା ବେଳେ ଧରାପଡ଼ିଲେ। ସୁଆର ସେବାୟତ ସେମାନଙ୍କୁ ଧରିବା ପରେ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କର ଜିମା ଦେଇଥିଲେ। ତାପରେ ସେମାନଙ୍କୁ କୁମ୍ଭାରପଡ଼ା ଥାନାକୁ ପଠାଯାଇଥିଲା। ସେମାନେ ହେଲେ କୁମ୍ଭାରପଡ଼ାର ଅଭିଜିତ ମହାପାତ୍ର ଏବଂ ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି। ସେମାନଙ୍କ ନାଁରେ ଆଇପିସି 419 ଏବଂ 420 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 269, 270, 271 ଏବଂ ସେକ୍ସନ 51 ବିରେ ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୁଣ ଜେନା। ସେଭଳି ସକାଳ ଧୂପ ସରିବା ବେଳେ ଜଣେ ଭକ୍ତ ହାତରେ ସେବାୟତଙ୍କ ପରିଚୟ ଦେଇ ପ୍ରବେଶ କରିବା ସମୟରେ ଜେଟିପି ତାଙ୍କୁ ଧରି ପୋଲିସର ଜିମା ଦେଇଥିବା ବେଳେ ସେ ଅଟକ ରହିଛନ୍ତି। ତେବେ ଏଭଳି ଭକ୍ତମାନେ କୋଭିଡ-19 ସମୟରେ ଅଯଥା ପ୍ରବେଶ କରି ପ୍ରଶାସନ ଏବଂ ସେବାୟତଙ୍କୁ ବଦନାମ ନ କରି ସଂଯମ ରୁହନ୍ତୁ ବୋଲି କହିଛନ୍ତି ସେବାୟତ। ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ଯାହାଠାରୁ ସେ ପାସ୍ ନେଇଥିବେ, ତ ଏଭଳି କାର୍ଯ୍ୟ ନିତ୍ୟନ୍ତ ଭାବରେ ନିନ୍ଦନୀୟ। ଏଭଳି କାର୍ଯ୍ୟକୁ କେହି କେବେ ସମର୍ଥନ କରିବେ ନାହିଁ। ତ ଯେଉଁମାନେ ଏଭଳି ଅପବ୍ୟବହାର କରୁଛନ୍ତି ପାସ୍ର, ସେମାନଙ୍କୁ ଅନୁରୋଧ କରାଯାଉଛି ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ। ଜଗନ୍ନାଥଙ୍କର ସୁରକ୍ଷା, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହଁ।
ଯଦିଓ କୌଣସି ପ୍ରକାର ଲୋକ ପଳେଇ ଆଉଛନ୍ତି ଏତେ କଟକଣା ଭିତରେ ବି, ଏହା ଠିକ୍ କଥା ନୁହେଁ ବା ପ୍ରଶାସନ କମ୍ପ୍ୟୁଟର ନୁହେଁ ଯେ ସବୁ ଜାଣି ନେଇପାରିବ। କମ୍ ସେ କମ୍ ପୁରୀବାସୀ ତ ଠିକ୍ ଅଛନ୍ତି, ଆଜି ତକ ବି କୌଣସି ବ୍ୟବସ୍ଥା ପ୍ରୋବ୍ଲେମ୍ ନାହିଁ। ଯଦି ଜଣେ ଦେଖି ଆଉଛନ୍ତି, ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ ଅଛି। ସେ ତେଣୁ ଯିଏ ହୁଅନ୍ତୁ, ସେବାୟତ ହୁଅନ୍ତୁ କି ବର୍ତ୍ତମାନ ପ୍ରଶାସନ ସ୍ତରୀୟ ଲୋକ ହୁଅନ୍ତୁ ବା ଷ୍ଟାଫ୍ ହୁଅନ୍ତୁ ବା ପବ୍ଲିକ୍ ହୁଅନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏତେ କଟକଣା, ଏତେ କଠୋର କଟକଣା ଭିତରେ ବି ଭକ୍ତ ପ୍ରବେଶ କରିବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଏହାପରେ ଆହୁରି କଠୋର ଏବଂ ଆହୁରି କଡ଼ାକଡ଼ି ହେଇଯାଇଥିବ ସେଠାରେ କଟକଣା।
ଦେଖ, ନିଶ୍ଚିତ ଭାବେ ଯଦି କହିପାରିବା କି ଯେଉଁଭଳି ଭାବରେ ଗୁଣ୍ଡିଚା ମନ୍ଦିର ନିକଟରେ କଡ଼ା କଟକଣା ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଭେଦ କରି ଯଦି କହିବା ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଭିତରେ ଯାଇ ଦର୍ଶନ କରିପାରୁଛନ୍ତି, ତାକୁ ବଡ଼ ପ୍ରଶ୍ନବାଚୀ ଆଉ କିଛି ନୁହେଁ। କିନ୍ତୁ ଆଜି ସକାଳ କଥା କହିବା, ଯେତେବେଳେ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ଚାଲିଥିଲା, ସେ ସମୟରେ ଦୁଇ ଜଣ ଭକ୍ତ ସେବାୟତ ବେଶ ପରିଧାନ କରି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପଟେ ପ୍ରବେଶ କରିଥିଲେ ଏବଂ ଭିତରେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ସେ ସମୟରେ ସୁଆର ସେବାୟତ ଯିଏ ଥିଲେ ସେ ତାଙ୍କୁ ପଚାରିଥିଲେ, ପରିଚୟ ପଚାରିଥିଲେ ଏବଂ ସ୍ପଷ୍ଟ ଜାଣିବାକୁ ପାଇଲେ କି ସେମାନେ ସେବାୟତ ନୁହନ୍ତି। ଏହାପରେ ସେ ତୁରନ୍ତ ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେ ଦୁଇ ଜଣ ହେଲେ ଜଣେ ହେଉଛି ଅଭିଜିତ ମହାପାତ୍ର, ଯିଏ ହେଉଛି କୁମ୍ଭାରପଡ଼ାର, ଏବଂ ଆଉ ଜଣେ ହେଉଛି ସ୍ମୃତିରଞ୍ଜନ ମହାନ୍ତି, ଯିଏ ହେଉଛନ୍ତି ମାର୍କଣ୍ଡ ସୋସାଇଟିର। ଉଭୟଙ୍କୁ ପୁରୀ କୁମ୍ଭାରପଡ଼ା ଥାନାରେ ରଖାଯାଇଥିଲା ଏବଂ ତାଙ୍କ ନାଁରେ ମଧ୍ୟ ପ୍ରୋସିଡ଼ିଂ କରାଯାଇଛି, ଯାହାକି 419, 420 ଧାରା ଲାଗିଛି ଏବଂ ଏପିଡେମିକ୍ ଆକ୍ଟ ମଧ୍ୟ ତାଙ୍କ ନାଁରେ ରୁଜୁ କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଏଇ ଦୁଇଟି ଘଟଣା ପରେ ମଧ୍ୟ ଆଉ ଦୁଇଟି ଘଟଣା ନଜରକୁ ଆସିଥିଲା। ଆଉ ଜଣେ ନକଲି ସେବାୟତ ବା ଅଣସେବାୟତର କିନ୍ତୁ ସେବାୟତର ପରିଚୟ ପତ୍ର ପକାଇଥିଲେ ଏବଂ ସେ ହାତରେ ଏକ ବ୍ୟାଗ୍ ଧରିଥିଲେ, ଗୁଣ୍ଡିଚା ମନ୍ଦିର ଭିତରେ ପଶିବାକୁ ଯାଉଥିଲେ ସକାଳ ଧୂପ ସରିବା ସକାଳ ଧୂପ ସମୟରେ। ସେ ସମୟରେ ସିଂହଦ୍ୱାରରେ ଥିବା ଜେଟିପି ତାଙ୍କୁ ପଚାରିଥିଲେ ଏବଂ ତା ଫଳରେ ତାଙ୍କୁ ମଧ୍ୟ ଅଟକା ଯାଇଥିଲା ଏବଂ ତାଙ୍କୁ ମଧ୍ୟ କୁମ୍ଭାରପଡ଼ା ଯେଉଁ ଫାଣ୍ଡି ଆଉଟ୍ ବା ଆଉଟପୋଷ୍ଟ ରହିଛି ସେଠିକି ନିଆଯାଇଥିଲା, ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଆଉ ଜଣେ ମଧ୍ୟ ସିଂହଦ୍ୱାର ପାଖକୁ ଆସି ସେ ମଧ୍ୟ ମନ୍ଦିର ଭିତରକୁ ଯିବା ପାଇଁ ଉଦ୍ୟମ କରିଥିଲେ। ଏଭଳି ଚାରୋଟି ଘଟଣା ଆଜି ଘଟିଛି, କିନ୍ତୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଛଡ଼ାଯାଇଛି, ଯେହେତୁ ସେମାନେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିନଥିଲେ। କାରଣ ଯଦି କହିବା ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଆସିବାକୁ ହେଲେ ବଡ଼ଶଙ୍ଖ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଗୋଟେ କଡ଼ା ବ୍ୟାରିକେଡ୍ ରହିଛି, ତିନି ଥାକିଆ ବ୍ୟାରିକେଡ୍ ରହିଛି। ପ୍ରଥମେ ଯାଞ୍ଚ କରାଯାଉଛି, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ କରାଯାଉଛି, ତୃତୀୟ ପର୍ଯ୍ୟାୟ ଯାଞ୍ଚ ପରେ ସେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପାଇଁ ପହଞ୍ଚୁଛି। କିନ୍ତୁ ସେବାୟତ ହେଲେ ତାଙ୍କୁ ଛଡ଼ାଯାଉଛି। ଏବଂ ସେଠି ମଧ୍ୟ ଯଦି କହିବା ଯେ ପ୍ରତିଟି ନାକା ପାଖରେ ବା ପ୍ରତିଟି ନାକା ପୋଷ୍ଟ ପାଖରେ ଜଣେ ଜଣେ ଜେଟିପି ରହିଛନ୍ତି ବା ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ରହିଛନ୍ତି, ଯେଉଁମାନେ କି ସ୍ପଷ୍ଟ ପରିଚୟ ଦେଉଛନ୍ତି କି ଇଏ ହେଉଛନ୍ତି ଆମ ସେବାୟତ, ତାଙ୍କୁ ଛାଡ଼ନ୍ତୁ। କିନ୍ତୁ ଅନ୍ୟ ଯେଉଁମାନେ ସେବାୟତ ବେଶରେ ଯାଉଛନ୍ତି ସେମାନେ କିଭଳି ସେ ଜାଗାରେ ପହଞ୍ଚୁଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଗୋଟିଏ ପଟେ ପୋଲିସ କହୁଛି ଯେହେତୁ ଆମର କେବଳ କାମ ହେଉଛି ସେ ଯେଉଁମାନେ ବାହାର ଲୋକଙ୍କୁ ଅଟକେଇବା, କି ଯେଉଁମାନେ ସେବାୟତ ବେଶରେ ଯେଉଁ କାର୍ଡ଼ ଧରିକି ଆସୁଛନ୍ତି ସେ କାର୍ଡ଼ରେ କୌଣସି ଲେଖାଯାଉନାହିଁ କି ଇଏ କେଉଁ ନିଯୋଗର କ'ଣ, ବ୍ଲାଙ୍କ କାର୍ଡ଼ରେ କେବଳ ଦସ୍ତଖତ ରହିଛି, ସେମାନେ ପ୍ରବେଶ କରି ଯାଉଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ ବା ଜେଟିପି ହୁଅନ୍ତୁ ସେମାନେ ଅଟକେଇବା କଥା, ସେମାନେ ଏଥିରୁ କରିବା କଥା। ତେଣୁ ଏନେଇ ମଧ୍ୟ ଯଦି ଦେଖିବା ତେବେ ଆଜି ଯେଉଁ ଘଟଣା ଘଟିଛି ଏଠି ପୋଲିସ ପ୍ରଶାସନର ଏବଂ ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସର ଯେଉଁଭଳିଆ ଭାବରେ ଏଠି କଡ଼ା କଟକଣା ରହିଛି, ତା ଫଳରେ କିଭଳି ଭାବେ ସେମାନେ ଯାଉଛନ୍ତି ଏନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଅନ୍ୟପଟେ ସେବାୟତମାନେ କହିଛନ୍ତି ଯେହେତୁ ଶୃଙ୍ଖଳିତ ଭାବରେ ବିନା ଭକ୍ତ ରଥଯାତ୍ରା ହେଇଛି, ପୁରୀ ସହରବାସୀ ସମସ୍ତ ସହଯୋଗ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏଥିପାଇଁ କୁହାଯାଉଛି କି ସେମାନେ ଘରେ ରୁହନ୍ତୁ, ସଂଯମ ଆଚରଣ କରନ୍ତୁ, ଏଭଳି ଉଦ୍ୟମ କରନ୍ତୁ ନାହିଁ ଯାହାଫଳରେ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବଦନାମ ନ ହୁଅନ୍ତୁ। ଏବଂ ଅନ୍ୟପଟେ ଯେଉଁମାନେ ଏଭଳି ପଦକ୍ଷେପ ନେଉଛନ୍ତି, ସେବାୟତ ବେଶରେ ଯାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ କହିଛନ୍ତି।
ତେବେ ଅକ୍ଷୟ, ଯଦିଓ ସେବାୟତମାନେ ମଧ୍ୟ ବର୍ତ୍ତମାନ କି ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି କାମ କରିବାକୁ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସେବାୟତମାନେ। ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ କଟକଣାକୁ? ପୋଲିସ ଫୋର୍ସ କଥା କହିବା ବା ସେବାୟତମାନେ କେତେ ବର୍ତ୍ତମାନ ଅଛନ୍ତି, କେମିତି ବର୍ତ୍ତମାନ ସେଠାରେ କଟକଣାକୁ ଦେଖୁଛନ୍ତି? ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ସବିଶେଷ ସୂଚନା ଦେଉଥିଲେ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ। ଯଦିଓ ପୋଲିସର କଡ଼ା ପ୍ରହାର ରହୁଛି, ୟାରି ଭିତରେ ମାନେ ଭକ୍ତମାନେ ଯିବାକୁ ସକ୍ଷମ ହେଉଛନ୍ତି, ଏଠି ପ୍ରଶ୍ନବାଚୀ ତ ସୃଷ୍ଟି ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ କଟକଣା ରହିଛି ତାକୁ ଆହୁରି କଠୋର କରାଯିବ ଏବଂ କୌଣସି ବି ସ୍ଥିତିରେ ଭକ୍ତମାନଙ୍କୁ ପ୍ରବେଶ କରି ନ ଦିଆଯିବ ଯେଭଳି, ସେଭଳି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଏସ୍ଇ। ଏଥିସହ ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟରେ କହିଛି। ବୋର୍ଡ ପକ୍ଷରୁ ନୂଆ ନୋଟିଫିକେସନ ଜାରି କରାଯିବା ସହ ଏଥିରେ ମୂଲ୍ୟାୟନ ବ୍ୟବସ୍ଥା ବାବଦରେ ମଧ୍ୟ ବିସ୍ତୃତ ଭାବରେ କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କର ପରୀକ୍ଷା ଫଳ ସ୍ୱାଭାବିକ ଭାବେ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀ 3ରୁ ଅଧିକ ବିଷୟରେ ପରୀକ୍ଷା ଦେଇଛନ୍ତି, ଏଥିରୁ ଭଲ ନମ୍ବର ରଖିଥିବା 3ଟି ବିଷୟର ହାରାହାରି ନମ୍ବରକୁ ବାକି ବିଷୟଗୁଡ଼ିକରେ ଦିଆଯିବ। ଯେଉଁମାନେ 3ଟି ବିଷୟରେ ହିଁ ପରୀକ୍ଷା ଦେଇଛନ୍ତି, ବାକି ପରୀକ୍ଷା ପାଇଁ ସବୁଠାରୁ ଭଲ 2ଟି ବିଷୟର ନମ୍ବରକୁ ଆଧାର କରି ବିଚାରକୁ ନିଆଯିବ। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ବା ଦୁଇଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବୋର୍ଡ ପରୀକ୍ଷା ଫଳ ଅନ୍ତରୀଣ ଏବଂ ପ୍ରାକ୍ଟିକାଲ ମୂଲ୍ୟାୟନ ଭିତ୍ତିରେ କରାଯିବ। ସିବିଏସ୍ଇ ଭଳି ଆଇସିଏସ୍ଇ ମଧ୍ୟ ସମାନ ଯୋଜନା ପ୍ରସ୍ତୁତ କରିଥିବା କୋର୍ଟକୁ ଜଣାଇଛି। ତେବେ କରୋନା ଭାଇରସ ଫଳରେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ସୁପ୍ରିମକୋର୍ଟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଆଉ ଏଥିସହ ନୂଆ ନୋଟିଫିକେସନ ଏବଂ ଅନ୍ତରୀଣ ମୂଲ୍ୟାୟନ ଏବଂ ପରୀକ୍ଷା ଭିତରେ ଥିବା ବିକଳ୍ପ ବାବଦରେ ସ୍ପଷ୍ଟ କରିବାକୁ ସିବିଏସ୍ଇକୁ ସୁପ୍ରିମକୋର୍ଟ କହିଥିଲେ। ଆଉ ଏଥିସହ ପରୀକ୍ଷାର ବର୍ତ୍ତମାନ ସ୍ଥିତି ଏବଂ ତାରିଖ ବାବଦରେ କହିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସ୍ଥିତି ସ୍ୱାଭାବିକ ହେବା ପରେ ପରୀକ୍ଷାର ଆୟୋଜନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଯୋଉ ବିକଳ୍ପ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ, ସିବିଏସ୍ଇ ଏବଂ ଆଇସିଏସ୍ଇ ପାଇଁ, କଣ ଏଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଥିରେ ଗୋଟେ କଥା ତ ହେଲା ଯେ ସ୍ଥିତି ସୁଧୁରିବ ଆଉ 12th ପାଇଁ ପିଲା ଯଦି ଚାହିଁବେ ପୁଣି ପରୀକ୍ଷା ହେବ କି ପିଲାଙ୍କୁ ଅପସନ ମିଳିବ ଅଫଲାଇନରେ ମଧ୍ୟ ପରୀକ୍ଷା ଦେବା ପାଇଁ ତାଙ୍କୁ। ଇଏ ଦଶମ ଶ୍ରେଣୀ ପାଇଁ ସେ ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଲା ଯେ ସୁପ୍ରିମକୋର୍ଟ ଯେତେବେଳେ କହିସାରିଛନ୍ତି ଆଉ ସିବିଏସ୍ଇ ତାକୁ ମାନି ସାରିଛି, ଆମେ ସ୍ୱାଗତ କରିବା ଛଡା ଅନ୍ୟ ବିକଳ୍ପ ଆମ ପାଖରେ ନାହିଁ। ଯଦିଓ ମୁଁ ଭାବୁଥିଲି, ଜଣେ ଶିକ୍ଷକ ଭାବରେ ମୁଁ ଭାବୁଥିଲି ଯେ ଯେତେବେଳେ ଅଳ୍ପ କେତୋଟି ବିଷୟରେ ପରୀକ୍ଷା ବାକି ଥିଲା, ସେଇ ବିଷୟରେ ପରୀକ୍ଷା କରିବାର ଥିଲା ଆଉ ପରୀକ୍ଷାର ସେ ଅନୁସାରେ ରେଜଲ୍ଟ ବାହାରିବାର ଥିଲା। କିନ୍ତୁ ସୁପ୍ରିମକୋର୍ଟ ସେ ଉପରେ ମତ ଦେବା ପରେ ଏସବୁ ଆମର ବ୍ୟକ୍ତିଗତ ମତର ଆଉ କୌଣସି ଅର୍ଥ ନାହିଁ। ଏଇଟା ଆମେ ସମସ୍ତେ ସ୍ୱୀକାର କରିବାକୁ ପଡିବ। ଆଉ ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ଯୋଉ ପିଲା ଯୋଉ ପାସ୍ କରିଯିବେ 12th ର, ମନେ କରନ୍ତୁ ଯେମିତି ଏଇ ଯୋଉ ନୂଆ ସିଷ୍ଟମ, ନୂଆ ଆସେସମେଣ୍ଟ ହିସାବରେ ପାସ୍ କରିଗଲେ, ପାସ୍ କରିଗଲା ପରେ କଣ କରିବେ? ପୁଣି କ୍ଲାସ ଯିବେ ନା ନାହିଁ? ପୁଣି ଯୋଉ ନୂଆ ଆଡମିସନ, ନିଜେ ଆଡମିସନ ର ଯେତେବେଳେ ଇଏ ହେବ, ଗୋଟେ ଇନଷ୍ଟିଚ୍ୟୁଟରେ ସେମାନେ ଆଡମିଟ ହେବେ, ସେ ସମୟରେ ବି ତ ତାଙ୍କୁ ସେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଆଉ ସେ ସବୁ ସମସ୍ୟାର ସମାଧାନ ଫେସ୍ କରିବାକୁ ପଡିବ। କ୍ଲାସ ଯେତେବେଳେ କରିବେ ଆଗକୁ 12th class ପରେ ଯୋଉ ଇଏ, ସେତେବେଳେ କଣ ହେବ? ଏସବୁ ସମସ୍ୟା ରହିଛି। ଆମେ କରୋନାର ଯୋଉ ନ୍ୟୁ ନର୍ମାଲ, ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବ, ତାର ସାଙ୍ଗରେ ପାଠ ପଢାକୁ କେମିତି ମେଣ୍ଟେନ କରିବ, ଅବ୍ୟାହତ ରଖିବ, ତାକୁ ନେଇକିରି ଆମେ ଚିନ୍ତା କରିବା କଥା। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଏ ସମ୍ପର୍କରେ ପରୀକ୍ଷା କଥାକୁ ନେଇକିରି ସ୍ଥିତି କ୍ଲିୟର କରିଦେଇଛନ୍ତି, ସେଥିରେ ଆମେ ଆଉ ଅଯଥା ଅନ୍ୟ ମତ ରଖିବାଟା ବୋଧହୁଏ ଠିକ ହେବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟିଏ କଥା ଏଠି ଆସୁଛି, ଯେହେତୁ କରୋନା ରହୁଛି, କରୋନା ଭଳି ଏକ ଭୟଙ୍କର ସ୍ଥିତି ରହୁଛି, ଏଭଳି ସ୍ଥିତିରେ ଏହି ବିକଳ୍ପ ବର୍ତ୍ତମାନ ବଛାଯାଇଛି। ତାହା ଯଦିଓ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି, କିନ୍ତୁ ପିଲାମାନଙ୍କର ଭବିଷ୍ୟତକୁ ଯଦି ଆମେ ଦେଖିବା, ପାଠପଢ଼ାକୁ ନେଇକି ତାଙ୍କର ପାଠପଢ଼ାରେ ବା ଶିକ୍ଷାରେ ଏଇଟା କେତେ ପ୍ରଭାବ ପକାଇବ? ଗୋଟେ କ୍ୱାଲିଟି ଏକ୍ଜାମ ବିଷୟରେ ଯଦି ଆମେ ଆଲୋଚନା କରିବା, କ୍ୱାଲିଟି ପାଠପଢ଼ାକୁ ଯଦି ଆମେ ଆଲୋଚନା କରିବା।
ନାଇଁ, କ୍ୱାଲିଟି ପାଠ ପଢାର ବିକଳ୍ପ ହେଇନପାରେ। କାହିଁକି ଅନେକ ସ୍କୁଲରେ ଅଛି ଯେ ସେମାନେ ଫାଇନାଲ ଯୋଉ CBSE ପରୀକ୍ଷାରେ ପିଲା ସତର୍କ ହେବେ, ସଚେତ ହେବେ, ସଜଗ ହେବେ ବୋଲି ସେମାନେ ସ୍କୁଲରେ ଯୋଉ ପରୀକ୍ଷା କରାନ୍ତି, ସେଇ ଇଣ୍ଟରନାଲ ଆସେସମେଣ୍ଟ, ସେତେବେଳେ ଅଧିକ ଷ୍ଟ୍ରିକ୍ଟ ହେଇଥାନ୍ତି। ସେଇଭଳିଆ ପୁଣି ଅନେକ ସ୍କୁଲ ଅଛି ଯୋଉଥିରେ ସେମାନେ ଅତି ଲିବରାଲ ହେଇକିରି ଅତି ମାର୍କ ଦିଅନ୍ତି। ତ ଏଥିରେ ଆପଣ ଗୋଟେ ଖାଲି ହୋମୋଜିନସ୍ ଗୋଟେ ସିଚୁଏସନ, ସବୁ ସ୍କୁଲ ଏକା ଭଳିଆ ବୋଲିକି ଆପଣ କହିପାରିବେ ନାହିଁ। ତ ସେଇ କ୍ଷେତ୍ରରେ କେତେ ପିଲାଙ୍କୁ ଲାଭ ହେବ, କେତେ ପିଲାଙ୍କୁ କ୍ଷତି ହେବ, ତ ସେଇ ଦୃଷ୍ଟିରୁ ପୁଣି ଯେତେବେଳେ 12th class ପରେ ତାଙ୍କର ନିଟ୍ ପାଇଁ ସେମାନେ ଏପିୟର କରିବେ କି ଯୋଉ JEE ପାଇଁ ଏପିୟର କରିବେ, IIT ପାଇଁ ଏପିୟର କରିବେ, ସେତେବେଳେ ସେ ଗୋଟେ ମାର୍କ, ଅଧ ମାର୍କ ସେଟା ବହୁତ ବଡ କାଉଣ୍ଟ କରିବ। CBSE ଗୋଟେ ଇକ୍ୱାଲାଇଜର।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦଶମ ଏବଂ ଦ୍ୱାଦଶ ପିଲାମାନଙ୍କର ବହୁତ ଏକ୍ସପେକ୍ଟେସନ ଥାଏ ଏକ୍ଜାମକୁ ନେଇକିନା, ଯେଉଁମାନେ ଭଲ କରିବାକୁ ଚାହୁଁଛନ୍ତି, ଆଗକୁ କିଛି ଭଲ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି ଏଭଳି ନମ୍ବର କରାଯାଏ, ତାକୁ ଦେଖିକି ସେମାନଙ୍କର ମାନସିକତା, ତାଙ୍କର ମାନସିକ ଉପରେ କିଛି ପ୍ରଭାବ ପଡ଼ିବ ଆଗକୁ ନେଇକି?
ନିହାତି ତାର ତ ମାନସିକ ପ୍ରଭାବ ପଡିବ। କିନ୍ତୁ ଏବେ ଆମେ ଏଇ କରୋନାର ଯୋଉ ମହାମାରୀ ସମୟରେ ଏଭଳି କୌଣସି ସମାଜରେ କୌଣସି ଗୋଷ୍ଠୀ ନାହାନ୍ତି ଯିଏ ସେ ପ୍ରଭାବରୁ ମୁକ୍ତ ହେଇଛନ୍ତି କି ତାଙ୍କ ଉପରେ ଖରାପ ପ୍ରଭାବ ପଡୁନାହିଁ। ତ ପିଲାମାନେ ବି ଯେହେତୁ ସେ ସମାଜର ଗୋଟେ ଅଙ୍ଗ, ତାଙ୍କ ଉପରେ ବି ଖରାପ ପ୍ରଭାବ ପଡିବ, ଆମ ଟିଚର ମାନଙ୍କ ଉପରେ, ଅଭିଭାବକ ଉପରେ, ଏମିତି ଶ୍ରମିକ ମାନଙ୍କ ଉପରେ, ସମସ୍ତଙ୍କ, ସରକାର ଉପରେ। ଏମିତି ଗୋଟେ ନୂଆ ଗୋଟେ ବିପତ୍ତି ପଡିଛି, ଆଉ ସେ ବିପତ୍ତିରେ ସମସ୍ତଙ୍କ ଉପରେ, ଆଉ ପିଲା, ମୁଁ କହିଲି ଯୋଉ କମ ବୟସର ପିଲା, ଯୋଉଟା ଏଡୋଲସେଣ୍ଟ ପିଲା, ତାଙ୍କ ଉପରେ ପୁରା ସାରା ଆମର ଭବିଷ୍ୟତ ନିର୍ଭର କରୁଛି। ତାଙ୍କ ଉପରେ ଯେତେବେଳେ ଖରାପ ପ୍ରଭାବ ପଡେ ଆମେ ବହୁତ ଚିନ୍ତିତ ହଉ। ଚିନ୍ତିତ ହେବା ସ୍ୱାଭାବିକ, ଠିକ କଥା, କିନ୍ତୁ ଖରାପ ପ୍ରଭାବ ପଡିବ।
ନିଶ୍ଚିତ ବିକଳ୍ପ ବ୍ୟବସ୍ଥା ବି ଆମ ପାଖରେ ନାହିଁ, କାହିଁକିନା ଯେହେତୁ ଅଲରେଡି ଅଧିକ ଡେରି ହୋଇଗଲାଣି ଏବଂ ବର୍ତ୍ତମାନ ସ୍ଥିତିରେ ପିଲାମାନଙ୍କର ଯୋଉ ଏକ୍ଜାମ ଗୁଡ଼ିକ ବାକି ରହିଛି ତାକୁ ସାରିବାର ବି ଆବଶ୍ୟକତା ରହିଛି। ଯେହେତୁ କୋଭିଡ ଭଳି ଗୋଟେ ଭୟଙ୍କର ଏବଂ ସାଂଘାତିକ ସ୍ଥିତି ଚାଲିଛି, ଏଭଳି ସ୍ଥିତିରେ ପ୍ରତିଦିନ ଯେହେତୁ ସଂଖ୍ୟା ବଢିବାକୁ ଲାଗୁଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ଆଚାର୍ଯ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ ଶିକ୍ଷାବିତ୍, ସବିଶେଷ ଆମକୁ ସହିତ ଆଲୋଚନା କରୁଥିଲେ ଏ ନେଇକି। ତେବେ ବିନା ପରୀକ୍ଷାରେ ବାହାରିବ ଫଳ ଏବଂ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁ ବିଷୟରେ ପରୀକ୍ଷା ଦେଇଛନ୍ତି, ସେହି ଆଧାରରେ ସେମାନଙ୍କୁ ଯେଉଁ ବାକି ରହିଥିବା ଯେଉଁ ଏକ୍ଜାମ ପେପର ଗୁଡ଼ିକ ବାକି ରହିଛି, ସେହି ଆଧାରରେ ସେମାନଙ୍କୁ ମାର୍କ ମିଳିବ। ଯଦିଓ ବର୍ତ୍ତମାନ ସ୍ଥିତିରେ ଦେଶରେ ଦିନକୁ ଦିନ କରୋନାର ସଂଖ୍ୟା, କରୋନା ସ୍ଥିତି ଅଧିକ ସାଂଘାତିକ ହେବାକୁ ଲାଗୁଛି ଏବଂ ଏଭଳି ସ୍ଥିତିରେ ପିଲାମାନଙ୍କର ଭବିଷ୍ୟତ ଆଗକୁ ମଧ୍ୟ ପଡ଼ିଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଭଳି ନିଷ୍ପତ୍ତି CBSE ତରଫରୁ ନିଆଯାଇଛି ଏବଂ ସୁପ୍ରିମକୋର୍ଟଙ୍କର ମଧ୍ୟ ଏଭଳି ନିର୍ଦ୍ଦେଶ ରହିଛି, ଯେଉଁଠି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇକି ସୁପ୍ରିମକୋର୍ଟରେ CBSE ସତ୍ୟପାଠ ମଧ୍ୟ ଦାଖଲ କରିଛି। ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମଧ୍ୟ ସୂଚନା ଆସୁଛି ଏବଂ ବାକି ଥିବା ପରୀକ୍ଷା ଆଉ ଛାତ୍ରଛାତ୍ରୀମାନେ ଦେବେ ନାହିଁ। ପୂର୍ବରୁ ଯେଉଁ ପରୀକ୍ଷା ଦେଇଥିଲେ ସେହି ପେପର ଆଧାରରେ ସେମାନଙ୍କୁ ବାକି ଥିବା ପେପର ଗୁଡ଼ିକର ପରୀକ୍ଷାର ମାର୍କ ଦିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରର ତ୍ରାଲରେ ସଂଘର୍ଷରେ ନିପାତ ହୋଇଛନ୍ତି 3 ଜଣ ଆତଙ୍କବାଦୀ। ଗୁରୁବାର ରାତିରୁ ଏନକାଉଣ୍ଟର ଜାରି ରହିଥିବା ବେଳେ ଏଯାଏଁ ଜଣେ ଆତଙ୍କବାଦୀର ମୃତଦେହ ମିଳିଛି। ଅନ୍ୟ 2 ମୃତଦେହକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି ଯବାନ। ଏହି ସଂଘର୍ଷରେ ସେନାର ଜଣେ ଯବାନ ଏବଂ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଧିକ ସଂଖ୍ୟାରେ ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ବି ଜାରି ରହିଛି। ରିପୋର୍ଟ ଅନୁସାରେ ତ୍ରାଲର ଚେବା ଉଲ୍ଲର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ପୋଲିସ ଏବଂ ସେନା CRPFର ମିଳିତ ଟିମ୍ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏହି ସମୟରେ ସୁରକ୍ଷା ବାହିନୀଙ୍କ ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ଯବାନଙ୍କ ପାଲଟା ଗୁଳିରେ 3 ଜଣ ଆତଙ୍କବାଦୀ ଟଳି ପଡ଼ିଥିଲେ। ଗୁରୁବାର ଉତ୍ତର କାଶ୍ମୀରର ସୋପରରେ ସୁରକ୍ଷା ବାହିନୀ ଲସ୍କର ଏ ତୋଇବା 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ।
ଚଳିତ ମାସ କାଶ୍ମୀର ଘାଟିରେ ସୁରକ୍ଷା ବାହିନୀଙ୍କ ସହ ସଂଘର୍ଷରେ ଏଯାଏଁ 35 ଜଣ ଆତଙ୍କବାଦୀ ନିପାତ ହେଲେଣି। ଚଳିତ ବର୍ଷ 100ରୁ ଅଧିକ ଆତଙ୍କବାଦୀଙ୍କୁ ନର୍କକୁ ପଠାଇ ସାରିଲେଣି ଯବାନ। ସମସ୍ତ ରହିଛି ଟପ୍ 5 ଆଟ୍ 5କୁ ଏଠି ରଖିବା। ନମସ୍କାର।